ଖୋର୍ଦ୍ଧା କୁହୁଡ଼ିରେ ପ୍ରବାସୀ ଓଡ଼ିଆଙ୍କୁ ହାଇଦ୍ରାବାଦରୁ ନେଇ ଦୁର୍ଘଟଣାକୁ ନେଇ ପରିବହନ ମନ୍ତ୍ରୀ ବର୍ତ୍ତମାନ ପ୍ରତିକ୍ରିୟା ରଖିଛନ୍ତି। ଡ୍ରାଇଭରଙ୍କର ଆଖି ଲାଗିଯାଇଥିବାରୁ ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଓଡ଼ିଶା ସୀମାରେ ଥିବା ଏଣ୍ଟ୍ରି ପଏଣ୍ଟରେ ଆରଟିଓ ଏବଂ ଏମ୍ଭିଆଇ ମାନେ ତଦାରଖ କରୁଛନ୍ତି। ତଥାପି ଦୁର୍ଘଟଣା ଘଟିବା ଦୁର୍ଭାଗ୍ୟଜନକ ବୋଲି ମନ୍ତ୍ରୀ କହିଛନ୍ତି। ଏଣ୍ଟ୍ରି ପଏଣ୍ଟରେ ଡ୍ରାଇଭରଙ୍କୁ ଅଧିକ ସଚେତନ କରାଯିବ।
ମୁଁ ଭାବୁଛି ରାତିରେ ବୋଧେ ଏମାନଙ୍କର ଅଭିଜ୍ଞତା ନାହିଁ ଗାଡ଼ି ଫାଡ଼ି ଚଳାଇବାର, ଯାହାଫଳରେ କି ରାତିରେ ସିଏ ପଛଆଡ଼ୁ ଗୋଟେ ଟ୍ରକ୍କୁ ପିଟି ଦେଇଛି ରାତି 4ଟା ବେଳେ, ବୋଧେ ଆଖି ପାଖି ପଡ଼ିଯାଇଥିବ ଡ୍ରାଇଭର, ଯାହା ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ୁଛି, ଆମର MVI ଆରଟିଓଙ୍କ ରିପୋର୍ଟ ଯାହା କହୁଥିଲେ ଆଜି ମୋତେ। ତେଣୁ କ'ଣ କରିବା ଏମିତି ଏଇଭଳି ଭାବରେ, କିନ୍ତୁ ବାରମ୍ବାର ତାଙ୍କୁ ସେମିତି ସେଭଳି ଭାବରେ କୋଶିଶ କରିବାକୁ ପଡ଼ିବ ଯେ ରାତିରେ ଅନ୍ତତଃ ରାତିରେ ତ ନିଶ୍ଚିତ ଭାବରେ ଆସିବେ, ଯେହେତୁ ଏତେ ଲମ୍ବା ରାସ୍ତା, ରାତି ଜର୍ଣ୍ଣି ନ କଲେ ତ ପହଞ୍ଚି ପାରିବେ ନାହିଁ। କିନ୍ତୁ ତଥାପି ସେମାନଙ୍କୁ କୋଶିଶ କରେଇଦିଅ। 2 ଜଣ ଲେଖା ଡ୍ରାଇଭର ଥାଇକରି ମଧ୍ୟ ଏଭଳି ଯେଉଁ ଦୁର୍ଘଟଣା, ଏଇଟା ତ ଭାରି ଦୁଃଖଦାୟକ କଥା। ତେଣୁ ବାରମ୍ବାର ସେମାନଙ୍କୁ କୋଶିଶ କରାହେବ, ଆଉ ଦ୍ୱାରା କ'ଣ କରାଯାଇପାରିବ?